ଆପଣ ଯାହା କହିଲେ, ପ୍ରତିବର୍ଷ ଆମେ ପଦଯାତ୍ରା ଯେଉଁଟା କରୁଛୁ, ସେଇଟା ଗୋଟେ ପଲିଟିକାଲ ଫଙ୍କସନ୍ ନୁହଁ। ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନରେ ଏଇଟା କରାଯାଏ, ଆରମ୍ଭ କରାଯାଏ। ଆଉ ଆପଣମାନେ ଜାଣନ୍ତି, ଆମର ନେତା, ଆମ ପାର୍ଟିର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଟାଲିସମାନ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ, ସେଇଟା ତାଙ୍କୁ କେତେ ପ୍ରଭାବିତ କରିଥିଲା। ଆଉ ସେଇଥିପାଇଁ ସଦାବେଳେ କହିଥିଲେ କି ବିଜୁ ଜନତା ଦଳରେ ସେବା ହିଁ ହେଉଛି ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ। ତେଣୁ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, କହିବୁ ସେମାନଙ୍କୁ ଆମର 24 ବର୍ଷରେ କ'ଣ କରାଯାଇଥିଲା, କ'ଣ କରିବା ପାଇଁ ଆମେ ମ୍ୟାନିଫେଷ୍ଟୋରେ ଲେଖିଥିଲୁ, କ'ଣ କରିବା ପାଇଁ ଆମର ଗୋଟେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ ଅଲରେଡ଼ି ବହୁତ ଆଗକୁ ଚାଲିଥିଲା, ପହଞ୍ଚିବା ପାଇଁ ଗୋଟିଏ ରୋଡ଼ ମ୍ୟାପ୍ ତିଆରି କରିଥିଲେ, ମ୍ୟାନିଫେଷ୍ଟୋରେ ଆମେ ଲେଖିଥିଲୁ। କିନ୍ତୁ ଯେଉଁ 100 ଦିନ ଭିତରେ ଆମର ଯେଉଁ ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବରେ ଲୋକଙ୍କୁ ପ୍ରତାରଣା କରିଛି, ସମାଜର ସବୁ ବର୍ଗଙ୍କୁ, ସେଇଟା ସେମାନେ ନିଜେ ହୃଦୟଙ୍ଗମ କରୁଥିବେ। ଆମେ ଲୋକଙ୍କ ପାଖରେ ପହଞ୍ଚିବୁ କି ଜବାବ ମାଗନ୍ତୁ, ସରକାରଙ୍କୁ ଜବାବ ମାଗନ୍ତୁ କି ତମେ କହିଥିଲ ଏହା କରିବ ବୋଲି, କାହିଁକି ହେଇପାରି ନାହିଁ, କେବେ କରିବ କୁହନ୍ତୁ, ଆଉ ଯଦି ନ କରିପାରିବ କାହିଁକି କହୁଥିଲ? ଆପଣମାନେ ଦେଖନ୍ତୁ, ସବୁ ବର୍ଗର ମହିଳାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଏସ୍ ସି ମାନଙ୍କର ଦେଖନ୍ତୁ, ଏସ୍ ଟି ମାନଙ୍କ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲକୁ ବନ୍ଦ କରି ଦିଆଗଲା, ଭାଙ୍ଗି ଦିଆଗଲା। ମହିଳାମାନଙ୍କ କ୍ଷେତ୍ରରେ କଭରେଜ ଆପଣଙ୍କର ସୁଭଦ୍ରା ଯୋଜନା ବୋଲି କହିଲେ, ସେଇଟାରେ ତ ଅଧା ମହିଳାମାନେ ରହିଗଲେ। ଆମର ଯେଉଁ ଥିଲା ସେଲ୍ଫ ହେଲ୍ପ ଗ୍ରୁପ୍ ମୁଭମେଣ୍ଟ, ସେଇଟା ଗୋଟେ ଭାରତବର୍ଷରେ କେବଳ ନୁହଁ, ବିଶ୍ୱରେ ପ୍ରସିଦ୍ଧ ହେଇଥିଲା। ବିଶ୍ୱରେ ତାର ଗୋଟିଏ ମାନ ଆସିଥିଲା କି ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ ହେଇପାରିବ, ଇକୋନୋମିକ୍ ଆଉ ପଲିଟିକାଲ ଦୁଇଟା। କିନ୍ତୁ ଏବେ ଯେଉଁ ସ୍କିମ୍ ମାଧ୍ୟମରେ କହିଲେ, ମୁଁ ସେଥିରେ ଟ୍ୱିଟ୍ ବି କରିଛି କି ସେଇଟାକୁ, ଏଇ ମୁଭମେଣ୍ଟଟାକୁ ଭାଙ୍ଗିବା ପାଇଁ ସେଇଟା ତାଙ୍କର ପ୍ରୟାସ। ମହିଳାମାନେ ସେଥିପାଇଁ ସଚେତନ ରୁହନ୍ତୁ, ଜାଣନ୍ତୁ କି ଏଇଟା ଲଙ୍ଗ ଟର୍ମରେ ତାଙ୍କ ପାଇଁ, ତାଙ୍କର ଭଲ ପାଇଁ ନୁହଁ। ଏଇସବୁ ବିଷୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଜନସମ୍ପର୍କ ପଦଯାତ୍ରା। ତେଣୁ ଲୋକଙ୍କ ପାଖରେ ପହଞ୍ଚିବା ସେବାର ଗୋଟିଏ ମାଧ୍ୟମ, ଏଇଟା ଗୋଟେ ପଲିଟିକାଲ ଆକ୍ଟିଭିଟି ନୁହେଁ ବୋଲି ମୁଁ ଭାବୁଛି। ଆପଣମାନେ ଯାହା କହିଲେ କି ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି କିଭଳି ଭାବରେ ପ୍ରଭାବହୀନ ହେଇଯାଇଛି ସରକାର, କିଭଳି ଭାବରେ ସିମ୍ପଲ୍ ଡିସିସନ୍ ନେଇପାରୁନାହାନ୍ତି, ପଲିସି ପ୍ୟାରାଲିସିସ୍ କମ୍ପ୍ଲିଟଲି। ଗୋଟିଏ ଜିନିଷଟା ଯଦି ମନେକର ଆପଣ ଦେଖିବେ, ଭରତପୁର ଇନସିଡେଣ୍ଟ, ତାର ମିଟିଂଟା ମୁଖ୍ୟମନ୍ତ୍ରୀ କେତେ ଦିନ ପରେ ନେଲେ ଆପଣ ଭାବନ୍ତୁ, ଯେତେବେଳେ ନ୍ୟାସନାଲ ମିଡ଼ିଆ ବା ଆପଣ ଲେଫ୍ଟନାଣ୍ଟ କର୍ଣ୍ଣେଲ ଯିଏ ଆମର ଥିଲେ ଆମିର, ସେ ଲେଖିଲେ ଚିଠି ଆମର ଚିଫ୍ ଜଷ୍ଟିସ୍ ଓଡ଼ିଶାଙ୍କୁ କି ଏ ବିଷୟରେ ଧ୍ୟାନ ଦିଅନ୍ତୁ। ଏସବୁ ହେଇସାରିଲା ପରେ ମିଟିଂ, ଆର ମାନେ କ'ଣ? ଆର ମାନେ ହେଉଛି ପ୍ରଭାବ କିଛି ନାହିଁ, କେହି କାହା କଥା ଶୁଣୁନାହାନ୍ତି। ଏ ପଦଯାତ୍ରା ଆହୁରି ବେଶୀ ପ୍ରଭାବୀ ହେବ, ଆଗରୁ ଯାହା ହେଉଥିଲା ତାଠୁ ଆହୁରି ଅଧିକ ପ୍ରଭାବୀ ହେବ। ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଲୋକଙ୍କ ପାଖରେ ପହଞ୍ଚିକି ବୁଝେଇବେ ସେମାନଙ୍କୁ, ଜାଣିପାରିବେ ସେମାନେ କି ଆମେ କ'ଣ କହିଥିଲୁ କରିବା ପାଇଁ, ଓଡ଼ିଶାକୁ କିଭଳି ଭାବରେ ସୁନା ରୂପେ ଗଢ଼ି ଉଠିବା ପାଇଁ ଚେଷ୍ଟା କରିଥିଲୁ, ଆଉ ଏବେ କ'ଣ ହେବା ପାଇଁ ଯାଉଛି, କିଭଳି ଭାବରେ ଲୋନ୍ ନିଆହେଉଛି ବାଣ୍ଟିବା ପାଇଁ, ଆଉ କିଭଳି ଭାବରେ 1999 ମସିହାରେ ଯେଭଳି ପରିସ୍ଥିତି କଂଗ୍ରେସ ସରକାର କରିଥିଲା ସେଭଳିଆ ସ୍ଥିତିକୁ ପଳେଇଯିବ। ଆମମାନଙ୍କର ପିଲାମାନଙ୍କ ଉପରେ ମୁଣ୍ଡ ବୋଝା, ମୁଣ୍ଡ ପିଛା ଯେଉଁ ଋଣ ଅଛି, ସେଇଟା ଖାଲି ବଢ଼ି ବଢ଼ି ଚାଲିବ। ଓଡ଼ିଶାକୁ ଯେଉଁ ଗୋଟେ ସୁନା ଭଳିଆ କରିବା ପାଇଁ, ଓଡ଼ିଶାର ଆପଣ ଭାରତବର୍ଷର ଚାରିଆଡ଼େ ବୁଲୁଥିବେ, ଯେଉଁଠି ଗଲେ ଓଡ଼ିଶା ବିଷୟରେ, ନବୀନ ବାବୁଙ୍କ ବିଷୟରେ କଥାବାର୍ତ୍ତା। ନବୀନ ବାବୁଙ୍କ ଭଳିଆ ଲୋକ ନେତା ରାଜନୀତିରେ ନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି, ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ। କିନ୍ତୁ ଆଜି ଯାହା ସେମାନେ ଦେଖୁଛନ୍ତି, ଲୋକ ହୃଦୟଙ୍ଗମ କରୁଛନ୍ତି, ଲୋକଙ୍କୁ ଗୋଟେ ରିଗ୍ରେଟ୍ ଭ୍ୟାଲ୍ୟୁ ଅଛି। ଆପଣମାନେ ଦେଖନ୍ତୁ, ମୁଁ ଦିଲ୍ଲୀରେ ବି ଲୋକଙ୍କୁ ଗୋଟେ ରିଗ୍ରେଟ୍ ଭ୍ୟାଲ୍ୟୁ ଅଛି, ନନ୍ ରେସିଡେଣ୍ଟ ଓଡ଼ିଆମାନଙ୍କର ରିଗ୍ରେଟ୍ ଭ୍ୟାଲ୍ୟୁ, କେମିତି ଏଇଟା ହେଇଗଲା, ବହୁତ ଦୁଃଖିତ ଅଛନ୍ତି। ତେଣୁ ସେଇଟାରେ ଆମେ ଲୋକଙ୍କୁ କହିବୁ କି ଠିକ୍ ଅଛି, ଦୁଃଖ କରିବାର ମାନେ ଯାହା କରିଗଲା ହେଇଗଲା, କିନ୍ତୁ ଏବେ ସମୟ ଆସିଛି ଏ ସରକାରକୁ ଜବାବ ମାଗ, ଆଗକୁ କିଭଳି ଯିବା, ଆମେ କିଭଳି ଭାବରେ ପୁଣି ଥରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରି ଓଡ଼ିଶାକୁ ଯେଉଁ ପରିକଳ୍ପନା ସ୍ୱପ୍ନ ଥିଲା, ବିଜୁବାବୁଙ୍କ ସ୍ୱପ୍ନ ଥିଲା, ସେ ତାକୁ ସାକାର କରିବା ପାଇଁ ଚେଷ୍ଟା କରୁଥିଲେ। ପ୍ରତ୍ୟେକଟି ଓଡ଼ିଆର ସ୍ୱପ୍ନ ଥିଲା, ପ୍ରତ୍ୟେକଟି ଆଜି ୟଙ୍ଗ ଜେନେରେସନ୍ ସେମାନେ ଚାହୁଁଛନ୍ତି କି ବାହାରେ ଗଲେ ଗୋଟେ ପରିଚୟ ସୃଷ୍ଟି ହେଉ, ସେଇ ପରିଚୟ ସୃଷ୍ଟି କରିବା ପାଇଁ ସେ ଯେଉଁ ଚେଷ୍ଟା କରିଥିଲେ, ସେଇଟା କିଭଳି ଭାବରେ ହେଇପାରିବ, ସେଇଟା ଲୋକଙ୍କୁ ବୁଝେଇବେ।